ବୁଝିଲ ବଂଶୀ, ଆମେ ତୋର ଦୁର୍ଗା ପୂଜାରେ କଲିକତା ବୁଲିବାକୁ ଗଲେ କେମିତି ହୁଅନ୍ତା?
I, କଣ କହିଲେ ଜଟିଆ? କଲିକତା ବୁଲିବାକୁ ଯିବା? ଇଏ ଭାରି ଭଲ ହୁଅନ୍ତା ରେ ବାପା। ଆଉ ବହୁତ ଦିନ ହେଲା କଲିକତା ବୁଲିବାକୁ ଯାଇନି। ଆଉ କଲିକତାରେ କାରେ ଦୁର୍ଗା ପୂଜା ଫେମସ୍ ରେ ବାପା। ଆମେ ଯିବା ଆଉ ତା ସାଙ୍ଗରେ ଆମ ପିଲାମାନଙ୍କୁ ବି ନେଇଯିବା। ବହୁତ ଦିନ ହେଲା ସିଏ ବି ବୁଲାବୁଲି କରିନାହାନ୍ତି, ବୁଲିବାଲିକି ଆସିବା ଆଉ।
ଆରେ ବଂଶୀ, ଆରେ ପିଲାମାନଙ୍କୁ ନେଲେ ଶାନ୍ତିରେ ଆମେ ବୁଲି ପାରିବା ନାହିଁ। କାହିଁ ପିଲାମାନଙ୍କୁ ନବା? ଜମା ପିଲାମାନଙ୍କୁ ନବାନି।
ବାପା, ଆମେ କଣ ତମକୁ ଶାନ୍ତିରେ ବୁଲେଇ ଦଉନୁ? ନାଇଁ ନାଇଁ, ଆମେ ତମ ସାଙ୍ଗରେ ବୁଲିବାକୁ ଯିବୁ। ଆମେ ଯଦି କଲିକତା ନ ଯିବୁ, ତମକୁ ବି ଛାଡ଼ିବୁନି। ହୁଁ।
ହଇରେ ଜଟିଆ, କାହିଁକି ତାଙ୍କୁ ମନା କରୁଛୁ ମା? ଯାଆନ୍ତୁ ରେ ବାପା, ଟିକେ ବୁଲି ଆସିବେ। ଆଉ ଦୁର୍ଗା ପୂଜା ତ ଛୁଟି ମିଳିଥିବ, ଆଉ ଯାଇକି ଟିକେ ବୁଲି ଆସିଲେ ଅସୁବିଧା କଣ? କଣ କରିବ କହିଲ? ହଇରେ, ଗାଁରେ ବୁଲିଲେ ହଉନି, କଲିକତା ଯିବୁ ବୁଲିବାକୁ?
ବାପା, ତମେ ଗାଁରେ ବୁଲୁନା, ତମେ କାହିଁକି ଯିବ କଲିକତା? ତମେ ବି ଗାଁରେ ବୁଲିକି ଦେଖ।
ହୟ ମାଳତୀ, ଦେଖୁଛଟି, ବାପ ସାଙ୍ଗରେ ବୁଲିବାକୁ ବାହାରି ପଡୁଛି। ପାଠ ସାଠ ପଢିବା ନାଁ ଗନ୍ଧ ନାହିଁ। ବାପ ତ ସାନ୍ତ, ପୁଅ ତ ସାନ୍ତ, ଘୋଡ଼ାକୁ ପାଣି ଦବ କିଏ? କଣ କରିବ କହିଲ? ସାଙ୍ଗମାନେ, ଇଏ ଥିଲା ନଟିଆ ଘରର ଦୃଶ୍ୟ। ଆସନ୍ତୁ ବଂଶୀ ଘରର ଦୃଶ୍ୟଟି ଦେଖିବା। କ୍ଷମା କରିବେ ସାଙ୍ଗମାନେ, ମୁଁ ତ ଆନିମେସନ୍ ମାଧ୍ୟମରେ ଆପଣଙ୍କୁ ନଟିଆ କାର୍ଟୁନ୍ ଦେଖାଇ ପାରିବି ନାହିଁ। ମୋ ଭଏସ୍ ମାଧ୍ୟମରେ ଆପଣମାନଙ୍କୁ ଟିକେ ଛୋଟିଆ ଝଲକ ଶୁଣଉଛି। ଚାଲନ୍ତୁ ବଂଶୀ ଘର ଦୃଶ୍ୟଟି ଦେଖିବା।
ଆରେ ରେ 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 ରେ, ହଇରେ ଡାଙ୍ଗୁଆ, କୁଆଡ଼େ ଗଲୁ ମ? ଏଇଁ, ଶୀଘ୍ର ବାହାରେ ରେ ବାପା, ଆମେ କଲିକତା ଦୁର୍ଗା ମେଢ ଦେଖିବାକୁ ଯିବା।
କଣ କହିଲ ବାପା? ଦୁର୍ଗା ମେଢ ଦେଖିବାକୁ ଯିବା? ହଁ ହଁ, ଏଇ ମୁଁ ସାଙ୍ଗେ ସାଙ୍ଗେ ବାହାରି ପଡୁଛି। ଆଉ ମାମୁଁ, ଆଉ ମୁଁ ଯିବି। ଆରେ ହଁ ରେ ଭଣଜା, ତୁ ବି ଯିବୁ, ଆଉ ବାହାରି ପଡେ। ଇରେ ଆଚ୍ଛା, ଆରେ ହେ, ଦୁର୍ଗା ମେଢ ଦେଖିବାକୁ ଯିବି। ଆଉ ମୁଁ ପୁରା ସେଣ୍ଟ ଫେଣ୍ଟ ମାରିକି ବାହାରୁଛି ମାମୁଁ, 2 ମିନିଟ୍ ଅପେକ୍ଷା କର। ଆଉ ଓହୋ,
ଆରେ ରେ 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 ରେ, ହଇରେ ଜଟିଆ, ପଳେଇଲା ରେ ବାପା ଟ୍ରେନ। ଶୀଘ୍ର ଦୌଡ଼ିକି ଧରେ, ନହେଲେ ସେଇଠିରେ ଆଉ କିଏ ବସିଯିବ ଆଉ।
ହରେ ବଂଶୀ, ଆରେ ଟ୍ରେନ ଯାଇ ଷ୍ଟେସନରେ ଲାଗିବ, ତୁ ଦୌଡୁଛୁ କାହିଁକି? ରହିଯା ଏ ବଂଶୀ, ରହିଯା ରହିଯା।
ନାଇଁ ରେ ବାପା, ଟ୍ରେନ ଆମକୁ ଛାଡ଼ି ଦେଇ ପଳେଇବ, ଆଉ ମୁଁ ଦୌଡ଼ିକି ତାକୁ ଧରୁଛି ରେ ବାପା।
ଦାଦା, ତୁମାର ବାড়ি কোথায় আছে?
କଣ କହିଲ? ଆମ ବାଡି? ଆମ ବାଡି ଗାଁରେ ଅଛି ରେ ବାପା। ବାଡିଟାକୁ କଣ ଟ୍ରେନ ଭିତରେ ପୁରେଇକି ଆଣିବି? ଓହୋ, ଏ ବଡ ଅଦ୍ଭୁତ ଜୀବ ପରି ଲାଗୁଛି ରେ ବାପା। କୋଉଠୁ ଆସିଛ କି?
କଣ କରିବ କହିଲ? ଅରେ ବଂଶୀ, ସିଏ ବଙ୍ଗଳାରେ ପଚାରୁଛନ୍ତି ତମ ବାଡି କୋଉଠି, ବୁଝିଲୁ? ମାନେ ତମ ଘର କୋଉଠି?
ହରେ ଜଟିଆ, କଣ କହିଲୁ? ପଚାରୁଛନ୍ତି ଘର କୋଉଠି? ଆରେ ବାପା, ସେଇଆ ନ ପଚାରି ପଚାରୁଛନ୍ତି ତମ ବାଡି କୋଉଠି? ଏଁ, କିଏ ଜାଣିବ ରେ ବାପା? ହେ ଭଗବାନ, ଏତେ ବଡ ଦୁର୍ଗା ମାଙ୍କ ମେଢ ମୁଁ ତ କେବେ ଦେଖିନଥିଲି।
ଆରେ ହଁ ରେ ନଟିଆ, କେଡେ ବଡ ଦୁର୍ଗା ମାଙ୍କ ମୂର୍ତ୍ତି! ଇରେ ଆଚ୍ଛା, ମୁଁ ତ କେବେ ଦେଖିନଥିଲି ଆଉ। ଆଲେ ହେ ହଇଲେ ନେଉଲ, ତୁ କଣ ଜାଣିନୁ କିଲେ ଦୁର୍ଗା ପୂଜା ବୋଲେ କଲିକତାରେ ଫେମସ ବୋଲି? ଆରେ ହଁ ରେ ଗାଣ୍ଡୁ, ମୁଁ ଜାଣିଥିଲି, କିନ୍ତୁ କେବେ ଦେଖିନଥିଲି ଆଉ।
ବାପା, ସେଇଠି ବଢିଆ ବଢିଆ ଦହିବରା ମିଳୁଛି, ଚାଲ ସେଥିରୁ ପ୍ଲେଟ ଲେଖା ଖାଇବା।
ଓହୋ, ଏ ଟୋକାକୁ ଯୋଉଠିକି ଆଣିଲି ଖାଲି ଖାଇବ ଖାଇବ ବୋଲି ହଉଛି ଆଉ। ହଇରେ, ଘରେ ବା ପଖାଳ ନାଦିକି ଖାଇକି ଆସିଲୁ, ପୁଣି ଖାଇବୁ ବୋଲି କହୁଛୁ। ଆଉ ମତେ ଖାଇଯା ରେ ବାପା।
ହଇରେ ବଂଶୀ, ପିଲା ଗୁଡାଙ୍କୁ ଜୋରେ ଭୋକ ଲାଗିଲାଣି, ଆଉ ରାଗୁଛୁ କାହିଁକି? ଚାଲ ଯାଇକି ସେଇଠି ପେଟେ ଖାଇଦେଇ ଆସିବା ଦହିବରା।
ହଉ ଚାଲ ରେ ବାପା।
ସାଙ୍ଗମାନେ, ଇଏ ଥିଲା ଦୁର୍ଗା ପୂଜାର କିଛି ଛୋଟିଆ ଝଲକ ଆପଣମାନଙ୍କ ପାଖରେ ମୁଁ ଆଣି ରଖିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ବେଲ୍ ନୋଟିଫିକେସନକୁ ଅଲ୍ରେ କ୍ଲିକ୍ କରନ୍ତୁ। ଯେତେବେଳେ ଆମର ଭିଡ଼ିଓ ଅପଲୋଡ଼ କରାଯିବ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ।
ସାଙ୍ଗମାନେ, ସବୁବେଳେ ଆମ ଭଏସ୍ ଭିଡ଼ିଓକୁ ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ। ଆଗକୁ ଆହୁରି ହିଟ୍ ହିଟ୍ ଭିଡ଼ିଓ ଆସିବ। ଆଉ ରହିଲି, ଜୟ ଜଗନ୍ନାଥ।